ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଗଣ୍ଡଳା ପଞ୍ଚାୟତରେ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟ ବ୍ଲକ ଅନ୍ତର୍ଗତ ଗଣ୍ଡଳା ପଞ୍ଚାୟତ ପରିସରରେ ସୋମବାର ପୂର୍ବାହ୍ନ 10 ଘଣ୍ଟା ସମୟରେ ହିଞ୍ଜିଳିକାଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ସାଗରିକା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସ୍ତରୀୟ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସାଧାରଣ ଲୋକଙ୍କ ସମସ୍ୟା ଅତି ସହଜରେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ପହଞ୍ଚି ପାରୁଛି, ଯାହାଦ୍ୱାରା ବହୁ ବର୍ଷ ଧରି ସମାଧାନ ହୋଇପାରୁନଥିବା ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ହୋଇପାରୁଛି। ବର୍ତ୍ତମାନ ରାଜ୍ୟରେ ନୂଆ ସରକାର ଗଠନ ହେବା ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନଙ୍କ ମିଳିତ ଆନୁକୂଲ୍ୟରେ ପ୍ରଶାସନ ଅଧିକାରୀମାନେ ପଞ୍ଚାୟତ ସ୍ତରରେ ଲୋକଙ୍କ ସହିତ ଯୋଡ଼ି ହୋଇ ସେମାନଙ୍କ ସମସ୍ୟାର ଅନୁଧ୍ୟାନ କରୁଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଗଣ୍ଡଳା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କାଳୁଚରଣ ବେହେରା ପରିଚାଳନା କରିଥିବା ବେଳେ ହିଞ୍ଜିଳିକାଟ ଅତିରିକ୍ତ ତହସିଲଦାର ସୁରଜ କୁମାର ବେହେରା ନାୟକ, ବେଲଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ସ୍ମିତାଞ୍ଜଳି ପ୍ରଧାନ, ହିଞ୍ଜିଳି ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ ପ୍ରୀତି ସାହୁ ଉପସ୍ଥିତ ରହି ସାଧାରଣ ଲୋକଙ୍କ ସମସ୍ୟାକୁ ଅନୁଧ୍ୟାନ କରିବା ସହ ଉପସ୍ଥିତ ରହିଥିବା ବ୍ଲକ ବିଭାଗୀୟ ଅଧିକାରୀମାନଙ୍କୁ ଏହାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗଣ୍ଡଳା ପଞ୍ଚାୟତରେ ବିଭିନ୍ନ ଅଭିଯୋଗକୁ ନେଇ 155ଟି ଅଭିଯୋଗ ପତ୍ର ଦାଖଲ ହୋଇଥିଲା। ସେଥିମଧ୍ୟରୁ 44 ରାସନ କାର୍ଡ଼, 48 ବାର୍ଦ୍ଧକ୍ୟ ଭତ୍ତା, 21 ଗ୍ରାମୀଣ ଆବାସ ଯୋଜନା, 20 ରାଜସ୍ୱ, 12 ବିକାଶମୂଳକ କାର୍ଯ୍ୟ, 6ଟି ସୁଭଦ୍ରା ଯୋଜନା ଓ 1 ଗୋଟି ମୁଖ୍ୟମନ୍ତ୍ରୀ ସହାୟତା ରାଶି, 1 ଗୋଟି ଶ୍ରମ ବିଭାଗ ଏବଂ ସାମାଜିକ ସୁରକ୍ଷା ଭଳି ଅଭିଯୋଗ ରହିଥିଲା। ଏହି କାର୍ଯ୍ୟକ୍ରମରେ ହିଞ୍ଜିଳି ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅରୁଣ କୁମାର ପ୍ରଧାନ, ଗଣ୍ଡଳା ସରପଞ୍ଚ ଶ୍ରୀମତୀ ସ୍ଥିତିପ୍ରଜ୍ଞା ସେଠୀ, ସଭ୍ୟ ପ୍ରଶାନ୍ତ କୁମାର ସାହୁ, ବ୍ଲକ କମ୍ପ୍ୟୁଟର ପ୍ରୋଗ୍ରାମର ଦଣ୍ଡପାଣି ଦାସ, ହିଞ୍ଜିଳି ଯୋଗାଣ ନିରୀକ୍ଷଣ ସ୍ନେହାଞ୍ଜଳି ସ୍ୱାଇଁ, ବ୍ଲକ ସାମାଜିକ ନିରାପତ୍ତା ଅଧିକାରୀ ଶୁଭଶ୍ରୀ ବେହେରା, ବିଦ୍ୟୁତ, ସ୍ୱାସ୍ଥ୍ୟ ଏବଂ ଅନ୍ୟ ବ୍ଲକ ବିଭାଗୀୟ ଅଧିକାରୀଙ୍କ ସମେତ ସମସ୍ତ ପଞ୍ଚାୟତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।